ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଆ ଅସ୍ମିତା ସଙ୍କଟରେ। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ପାଇଁ ପ୍ରସଙ୍ଗ କରାଗଲା ଏବଂ ଏ ପ୍ରସଙ୍ଗ ଲୋକ ବି ଗ୍ରହଣ କଲେ ଏବଂ ସେଇ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ଲଢ଼ାଗଲା। ନିର୍ବାଚନରେ ସଫଳତା ବି ମିଳିଲା। କିନ୍ତୁ ଅସ୍ମିତାର ପ୍ରସଙ୍ଗ ଯଦି ବର୍ଷକ ଭିତରେ ଦେଖିବା, ତାହେଲେ କେଉଁଠି ପହଞ୍ଚିଛି? କାରଣ ଅସ୍ମିତାର ସରକାର ବୋଲି ମଧ୍ୟ କୁହାଗଲା, ଲୋକ ମୁଖରେ କୁହାଗଲା। ସରକାର ବି ନିଜକୁ ଅସ୍ମିତାର ସରକାର ବୋଲି କହିଲେ, ଲୋକଙ୍କ ସରକାର, ଅସ୍ମିତା ସରକାର ବୋଲି କହିଲେ। ଏସବୁ ଭିତରେ ବାସ୍ତବରେ ଅସ୍ମିତାର ଗୁରୁତ୍ୱକୁ କେତେ ଲୋକ ବୁଝିଲେ, ସରକାର କେତେ ବୁଝିଲେ, ସରକାର ବାସ୍ତବିକ ଭାବରେ ଅସ୍ମିତା ବୋଲି କ'ଣ କହିବାକୁ ଚାହୁଁଥିଲେ, ଏ ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ପବିତ୍ର ମହାରଥା ରହିଛନ୍ତି, ଆବାହକ ଓଡ଼ିଶା ଭାଷା ଆନ୍ଦୋଳନ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅସ୍ମିତା କେବଳ ଭାଷାର ପ୍ରସଙ୍ଗ ନୁହେଁ, ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ ଆମ ରାଜ୍ୟର ସାମଗ୍ରିକ ପ୍ରସଙ୍ଗ ମଧ୍ୟ। ଅସ୍ମିତାକୁ ନେଇକରି ଅନେକ କିଛି କଥା କରାଗଲା, ତାକୁ ନେଇ ଆଉ ବହୁତ କିଛି ଚର୍ବିତ ଚର୍ବଣର ଆବଶ୍ୟକତା ବି ନାହିଁ। ସମସ୍ତେ ଜାଣିସାରିଲେଣି, ବର୍ତ୍ତମାନ ଏ ଶବ୍ଦଟିକୁ ଘରେ ଘରେ ପରିଚିତ ହୋଇସାରିଲାଣି। କିନ୍ତୁ ଅସ୍ମିତାକୁ ଯେଉଁ ପ୍ରକାରେ ରଖାଯାଇଥିଲା ନିର୍ବାଚନ ସମୟରେ, ତାର ବାସ୍ତବିକ ସ୍ୱରୂପ ବର୍ତ୍ତମାନ କ'ଣ?
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। ଗୋଟିଏ ଭଲ ପ୍ରସଙ୍ଗ ଆପଣ ଆଣିଛନ୍ତି। ଗତ 4 ତାରିଖ ବର୍ଷେ ହୋଇଥିଲେ ସୁଦ୍ଧା ଆସନ୍ତାକାଲି ବର୍ଷେ ପୂର୍ବ ଯେତେବେଳେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଶପଥ ଉତ୍ସବରେ ଉପସ୍ଥିତ ମଧ୍ୟ ଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯେ ଓଡ଼ିଆ ଅସ୍ମିତା। ଯେତେବେଳେ ଗତ ଦୁଇ ଦୁଇଟି ନିର୍ବାଚନରେ ପୋଡ଼ା ଟ୍ରାନ୍ସଫର୍ମର ଫର୍ମୁଲା କାମ ଦେଲା ନାହିଁ, ଯେ ପୋଡ଼ା ଟ୍ରାନ୍ସଫର୍ମରକୁ ଆମେ ଫୋପାଡ଼ି ଦେବା ବୋଲି ଯେତେବେଳେ ପ୍ରଚାର ହେଉଥିଲା, ତାହାକୁ ଓଡ଼ିଶା ଲୋକ ଗ୍ରହଣ କଲେ ନାହିଁ। ଗ୍ରହଣ କଲେ କ'ଣ ଯେ ଓଡ଼ିଆ ଅସ୍ମିତା ସଙ୍କଟରେ। ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝାଯାଏ? ଏଇ ଯେଉଁ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ସିଧା ଗୋଟିଏ ଶବ୍ଦରେ ମୁଁ କହିବି, ଭାଷାଭିତ୍ତିକ ଆତ୍ମପରିଚୟ ହେଉଛି ଆମର ଓଡ଼ିଆ ଅସ୍ମିତା। ମାତ୍ର ଏତିକି କଥା, ଭାଷାଭିତ୍ତିକ ଆତ୍ମପରିଚୟ, ଅନ୍ୟ କିଛି ନୁହେଁ। ଅନ୍ୟ ଯାହା ଆସିଲା ଆମେ ତାକୁ ଗ୍ରହଣ କଲେ ସଦରେ ଯେ ମୋର ପରମ୍ପରା, ମୋର ସାହିତ୍ୟ, ମୋର ସମୃଦ୍ଧି, ମୋର ଯାହା ଯାହା ଅଛି ଆମେ ସବୁକୁ ଅସ୍ମିତା ସହିତ ଯୋଡ଼ିଲେ। ଏବଂ ସ୍ୱାଭାବିକ ମଧ୍ୟ କେବଳ ମୋର ଭାଷା ଯେ ମୋ ପାଇଁ ମୋର ଗର୍ବ ଆଣେ ତାହା ନୁହେଁ, ମୋର ପରମ୍ପରା, ମୋର ସ୍ଥିତି, ମୋର ପରିସ୍ଥିତି ତାହା ମଧ୍ୟ ମୋତେ ଗର୍ବ କରେ ବା ଗର୍ବ ଆଣେ। କିନ୍ତୁ ଆଜି ଯେଉଁ ପରିସ୍ଥିତି କଥା ଆପଣ ପଚାରୁଛନ୍ତି, ସେ ଯେଉଁ ତିମିରାକୁ ସେଇ ତିମିରେ ଯାହା ଥିଲା ଓଡ଼ିଆ ଅସ୍ମିତା ଏବେ ବରଂ ପଛକୁ ଯାଇଛି, ଆଗକୁ ବଢ଼ିନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମେ ଭାଷା ଆନ୍ଦୋଳନ କଲୁ, ଯାହାକି 1936 ମସିହାରେ ଆମ ଓଡ଼ିଶା ଗଠନ ହୋଇଥିଲା କେବଳ ଭାଷାଭିତ୍ତିକ ପ୍ରଦେଶ ଭାବରେ। ଭାରତବର୍ଷ ସ୍ୱାଧୀନତା ପାଇବା ପୂର୍ବରୁ ଓଡ଼ିଶା ଭାଷାଭିତ୍ତିକ ଭୂଖଣ୍ଡ ଭାବରେ ପରିଚିତ ହୋଇସାରିଥିଲା, ଯାହାଫଳରେ ଆମେ ଏ ଭୂଖଣ୍ଡ ପାଇଥିଲେ। 1948 ମସିହାରେ ଓଡ଼ିଆ ଭାଷା ଆମର ସରକାରୀ ଭାଷା ହେଉ ବୋଲି ବା ଶାସନର ଭାଷା ହେଉ ବୋଲି 1948 ମସିହାରେ ଆମର ପଣ୍ଡିତ ଲକ୍ଷ୍ମଣ ମିଶ୍ର ବିଧାନସଭାରେ ଗୋଟେ ପ୍ରସ୍ତାବ ଆଣିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ 1954 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଭାଷା ଆଣିଥିଲେ ଏବଂ ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା ଏବଂ ଓଡ଼ିଆ ଭାଷାରେ ବା ଆମ ମାତୃଭାଷାରେ ବା ଆମେ ଯେଉଁ ଅସ୍ମିତା କହୁଛେ, ଆମ ମାତୃଭାଷାରେ ଆମର ସରକାରୀ କାମ ବା ଶାସିତ ହେବୁ। ଏକମାତ୍ର ଥିଲା ଯେ ସାଧାରଣ ଲୋକଟି ପାଖରେ ଆମେ ନିଜ ଭାଷାରେ, ମାତୃଭାଷାରେ ଶାସନ ପହଞ୍ଚାଇବୁ ଏବଂ ତାକୁ ଓଡ଼ିଆରେ କଥାବାର୍ତ୍ତା କରିବୁ, ସେ ଯେମିତି ବୁଝିପାରିବ। ଚିଠିଟି ତାକୁ ଦେଲେ ତାକୁ ସରକାରୀ ଚିଠି ଯିବ, ଯଦି ତାର ମାତୃଭାଷା ଯିବ ସେ ପଢ଼ିପାରିବ, ଅନ୍ୟ ଲାଙ୍ଗୁଏଜରେ ସେ ପଢ଼ିପାରିବ ନାହିଁ।
ବର୍ଷକ ଭିତରର କାଗଜପତ୍ର, ସରକାରୀ କାମର ଭାଷା କେମିତି ଥିଲା?
ମୁଁ ଆପଣ ଆଶ୍ଚର୍ଯ୍ୟ ହେବ କହିବି, 878 ଦିନ ଆନ୍ଦୋଳନ ପରେ 19 17 19/9/2018 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବେ ବିଧାନସଭାରେ ପାରିତ ହେଲା ଏବଂ 17/8/2019 ମସିହାରେ ଗେଜେଟ୍ ନୋଟିଫିକେସନ୍ ବା ରାଜପତ୍ର ପ୍ରକାଶ ପାଇଲା ଯେ ଓଡ଼ିଆ ଭାଷା ଆଜିଠାରୁ ହେଉଛି ସରକାରୀ ଭାଷା ଏବଂ ଯେଉଁମାନେ ନ ମାନିବେ ସେମାନଙ୍କୁ ଦଣ୍ଡବିଧାନ କରାଯିବ ଏବଂ ଯେଉଁମାନେ ବ୍ୟାପକ ଭାବେ ଅତି ସରଳ ଭାବେ ଓଡ଼ିଆ ଭାଷାକୁ ଲେଖିବେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଦୁଇଟି ପ୍ରସଙ୍ଗ କଥା ଆସିଲା, ଠିକ୍ ଅଛି। କିନ୍ତୁ ସେ ଯେଉଁ ସରକାର ଥିଲା, ଆମେ କହୁଥିଲେ ଅସ୍ମିତା ବିପଦରେ ଅଛି ବୋଲି, ସେ ବିପଦକୁ ଟାଳିକିରି ଆମେ ଯେତେବେଳେ ଏଇପଟକୁ ଆସିଲୁ ଯେ ହଁ, ଓଡ଼ିଆ ଲୋକ ବୁଝିପାରିଲେ ଯେ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଆମେ ଓଡ଼ିଶାରେ ଓଡ଼ିଆରେ ଶାସିତ ହେବା, ଓଡ଼ିଆ ଭାଷା ହେଉଛି ଆମର ଭାଷା, ତେଣୁକରି ଅଣ ଓଡ଼ିଆମାନେ ଆମକୁ ଶାସନ କରୁଛନ୍ତି। ଏ ସରକାରକୁ ଯେତେବେଳେ ଆସିଲୁ, ସେତେବେଳେ ଆମେ ଏବେ ବି ସୁଦ୍ଧା ଦେଖୁଛୁ ଯେଉଁ ତିମିରକୁ ସେଇ ତିମିରେ। କାରଣ ଟିକେ କହିଦେଉଛି ଆପଣଙ୍କୁ, 22/8, 27/8/2024 ମସିହାରେ ସରକାର ଗୋଟିଏ ଗେଜେଟ୍ ନୋଟିଫିକେସନ୍ କଲେ, ଏଇ ସରକାର, ମୋହନ ସରକାର, ଯେ ଓଡ଼ିଆ ଭାଷା ସହିତ 2016 ମସିହାର ନୋଟିଫିକେସନ୍ ଅନୁଯାୟୀ ଓଡ଼ିଆ ସହିତ ଇଂରାଜୀରେ ବି ଚାଲିବ। ତାମାନେ ସରକାରୀ କାମ।
ସରକାରୀ କାମ।
ତାମାନେ ଗତ ସରକାର କରିଥିଲା ଯେ ଓଡ଼ିଆରେ ହେବ ବୋଲି, ଇଏ କହିଲା ନାହିଁ, ଓଡ଼ିଆ ଓ ଇଂରାଜୀ ଉଭୟରେ ଚାଲିବ। ତାମାନେ ଆମେ ଯେଉଁ 1860 ମସିହାକୁ ଚାଲି 59 ମସିହାକୁ ପଳେଇ ଯାଉଛେ, ଯେଉଁ ଭାଷାଭିତ୍ତିକ ରାଜ୍ୟ ପାଇଁ ଯେଉଁ ଇଂରେଜ ସରକାର ଓଡ଼ିଆ ଭାଷାକୁ ଏଠୁ ବିକ୍ଷିପ୍ତ କରିକିରି ହିନ୍ଦୀ ଭାଷାକୁ ପ୍ରୟୋଗ କରୁଥିଲା ବା ବଙ୍ଗାଳୀ ଭାଷାକୁ ପ୍ରୟୋଗ କରୁଥିଲା ବା ତେଲୁଗୁ ଭାଷାକୁ ପ୍ରୟୋଗ କରୁଥିଲା ବା ଇଂରାଜୀ ଭାଷାକୁ ପ୍ରୟୋଗ କରୁଥିଲା, ଆମେ ତାକୁ ପ୍ରତିହତ କରିକିରି ଓଡ଼ିଆ ଭାଷାକୁ କରୁଥିଲେ, ଯାହାଫଳରେ ଭୂଖଣ୍ଡ ଗଠିତ ହେଲା। ବର୍ତ୍ତମାନ ସେଇଟାକୁ ଆମେ ପୁଣି ପଳେଇ ଯାଇଛେ।
ଓକେ, ଆମେ ପୁଣି ସରକାରୀ କାମ ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ କଥା କହୁଛେ, କିନ୍ତୁ ମୂଳତଃ ଇଂରାଜୀରେ ହିଁ ଚାଲିଛି କାମ।
ପ୍ରାୟ ଅଧିକାଂଶ ଆମେ ଦେଖୁଛେ ଇଂରାଜୀରେ ହିଁ ହେଉଛି।
ଆଜ୍ଞା, ଆଉ ଯେଉଁ କଥା ଗୁଡ଼ିକ କୁହାଯାଇଥିଲା, ଅଣ ଓଡ଼ିଆ ପ୍ରଶାସକ, ଅଣ ଓଡ଼ିଆ ଅଧିକାରୀ ବୁଝିପାରୁନାହାନ୍ତି ଆମ କଥା, ଆମ ସମସ୍ୟା କେମିତି ବୁଝିବେ, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା ତା କେତେ ଦୂର ହେଇଛି?
ତାହା ମଧ୍ୟ ଆହୁରି ବିପଦରେ ଆଜ୍ଞା। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଖୁସି ହେବେ ଯେ ହଁ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଜଣେ ହେଇଗଲେ ବୋଲି। ନବୀନ ପଟ୍ଟନାୟକ ଓଡ଼ିଆ ନଥିଲେ କି? ନବୀନ ପଟ୍ଟନାୟକ ଓଡ଼ିଆ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଶାସନରେ ଯେଉଁମାନେ କରୁଥିଲେ ବା ଶାସନ ସମ୍ଭାଳୁଥିଲା ଯିଏ, ଯେଉଁଟାକି ଆମେ ମୁଖ୍ୟ ଶାସନ ସଚିବ ବୋଲି କହୁଛେ, ସେ ଥିଲେ ଓଡ଼ିଆ। ସେମାନେ କରୁନଥିଲେ, ସେମାନେ ମାନସିକ ନଥିଲେ ସେ ଅଲଗା କଥା, କିନ୍ତୁ କରୁନଥିଲେ ସତ। କିନ୍ତୁ ଏବେ ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ପୁଣି ସିଏ ମଧ୍ୟ ରିଟାୟାରମେଣ୍ଟ ପରେ ଏକ୍ସଟେନସନ୍ ଅଛନ୍ତି, ସେ ହେଉଛନ୍ତି ଅଣ ଓଡ଼ିଆ। ପୋଲିସ ଡିଜିଙ୍କ ପାଖକୁ ଯାଆନ୍ତୁ, ସିଏ ବି ଅଣ ଓଡ଼ିଆ। ଅଧିକାଂଶ ଦେଖିବେ ସଚିବ, ପ୍ରମୁଖ ଶାସନ ସଚିବ ଯେଉଁମାନେ, ସମସ୍ତେ ହେଉଛନ୍ତି, ଅଧିକାଂଶ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ଅଣ ଓଡ଼ିଆ ଓଡ଼ିଆମାନଙ୍କୁ ପ୍ରବେଶ କରିବା ପାଇଁ ମଧ୍ୟ ବିପଦ। ଏବେ ବି ସୁଦ୍ଧା ଆପଣ ସଚିବାଳୟକୁ ଗଲେ ଆପଣ ସେକ୍ରେଟେରିଏଟକୁ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଇପାରିବେ ନାହିଁ, ପାବନ୍ଦି ଲଗାହେଇଛି। ଏବେ ବି ପାବନ୍ଦି ଅଛି, ଆଗରୁ ପାବନ୍ଦି ଥିଲା, ଏବେ ବି ପାବନ୍ଦି ଅଛି। ତେଣୁକରି ଆପଣ ଯଦି ଠିକ୍ ସେ ଯେଉଁ, ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଆଉ ଗୋଟେ କଥା ପ୍ରଶ୍ନ ପଚାରିଲେ, ଯେତେବେଳେ ଆମେ କହିଥିଲେ ଯେ ଯେଉଁଟାକ ବର୍ଡ଼ର ବାରନ୍ତୁ, ଆମ କୋଟିଆ ପ୍ରସଙ୍ଗ ଆସୁ କି ୱେଷ୍ଟବେଙ୍ଗଲ ପ୍ରସଙ୍ଗ ଆସୁ, ଯେଉଁ ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗ ଗୁଡ଼ିକରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଓଡ଼ିଆ କଲେକ୍ଟର ବା ଓଡ଼ିଆ ଜିଲ୍ଲାପାଳ ନିଯୁକ୍ତି ହେବା କଥା। କିନ୍ତୁ ଏବେ ବି ସେଠି ସେଇ ଅଣ ଓଡ଼ିଆ ଜିଲ୍ଲାପାଳ। ତେଣୁକରି ଓଡ଼ିଆ ଭାଷା ପ୍ରତି, ଓଡ଼ିଶା ପ୍ରତି ବା ଆମ ନିଜର ମାତୃଭୂମି ମାତୃଭାଷା ପ୍ରତି ଯେଉଁମାନଙ୍କର ମମତା ନଥିବ, ସେମାନେ ଯେଉଁଭଳିଆ ଶାସନ କରିବେ, ସେଇଭଳିଆ ଶାସନ ଆମେ ଶାସିତ ହେଉଛେ।
ଓକେ, କୁହାଗଲା ଯେ ବରପୁତ୍ରମାନଙ୍କୁ, ଯେଉଁମାନେ ଓଡ଼ିଶା ପାଇଁ ତାଙ୍କର ଯେଉଁମାନଙ୍କର ଅବଦାନ ରହିଛି, ଯୋଗଦାନ ରହିଛି, ସେ ବରପୁତ୍ରମାନଙ୍କୁ ଏ ସରକାର ସମ୍ମାନିତ କରୁଛି। ପୂଜ୍ୟ ପୂଜାର ଯେଉଁ ପରମ୍ପରା ଗୁଡ଼ିକ ସଠିକ୍ ଭାବରେ ଚାଲିନଥିଲା ରାଜ୍ୟରେ, ତାକୁ ଏ ସରକାର କରୁଛନ୍ତି। ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି?
ମାନେ ଯାହା ଥିଲା ସେୟା ଚାଲିଛି। ଯେଉଁ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ପରମ୍ପରା ଅନୁଯାୟୀ ତୁମେ ପୂର୍ବଜମାନଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବ ଏବଂ ସେମାନଙ୍କୁ ତାଙ୍କର ଜନ୍ମଦିନରେ ବା ଇଏ ଜୟନ୍ତୀରେ ବା ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କୁ ଫୁଲମାଳ ଦେବ, ସେୟା ହିଁ ଚାଲିଛି, ଅଧିକା କିଛି ହେଉନି। ହଁ, ଅଧିକା ଏଇଆ ହେଇଛି, ଭାରତର କିଛି, ଭାରତବର୍ଷରେ କିଛି କିଛି ଯେଉଁମାନେ ଅଛନ୍ତି, ମହାପୁରୁଷ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରଚାର ପ୍ରସାର ଟିକେ ଅଧିକା ପରିମାଣ ହେଇଛି। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ ଯେ ମଝିରେ ଦେଖିବେ ବିଜୁ ପଟ୍ଟନାୟକଙ୍କ ଉପରେ ଗୋଟେ ଦିନ ଛୁଟି ହେଉଥିଲା, ତାଙ୍କର ଜନ୍ମଦିନ ଥିଲା କି ପଞ୍ଚାୟତ ଦିବସ ବି ଥିଲା। ପଞ୍ଚାୟତ ଦିବସକୁ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ, କିନ୍ତୁ ତାହା ଏମାନେ ଟିକେ ତାକୁ ଖଟା କରିଛନ୍ତି। କାରଣ ଯେତେବେଳେ ରଷିଆ ସରକାର ତାଙ୍କୁ ପ୍ରାଥମିକତା ଦେଉଛି, ତାଙ୍କୁ ସମ୍ମାନ ଦେଉଛି, ଇଣ୍ଡୋନେସିଆ, ଭାରତ ବାହାରେ ଦୁଇ ତିନିଟି ଦେଶ ତାଙ୍କୁ ସମ୍ମାନ ଦେଉଛନ୍ତି, ଆମେ ତାଙ୍କୁ ଅସମ୍ମାନ କରିବା କୌଣସି ପ୍ରକାର ଉଚିତ ନୁହେଁ, ଅନୁଚିତ ମଧ୍ୟ। ତେଣୁକରି ଏ ଜାଗାରେ ଦେଖିବେ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ବିପଦରେ।
ଆଜ୍ଞା, କିଛି ଦିନ ପୂର୍ବରୁ ମୁଁ ଦେଖିଲି ଆପଣ ଗୋଟିଏ ଲେଖିଥିଲେ ଯେ ଏକାଡେମୀ ଅହଙ୍କାରର ସିଂହାସନ ନୁହେଁ। ଏଭଳି କଥା କାହିଁ ଲେଖିଥିଲେ?
ଆପଣ ଦେଖିବେ ଏକାଡେମୀ, ସାହିତ୍ୟ ଏକାଡେମୀ ଗୋଟେ କାର୍ଯ୍ୟକ୍ରମ କରୁଛି। ଦୀର୍ଘ 45 ବର୍ଷ ପୂର୍ବେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା ଯୁବ ସମାଜକୁ ନେଇକରି ବା ଯୁବ ଗାଳ୍ପିକମାନଙ୍କୁ ନେଇକରି।
ଦୀର୍ଘ 45 ବର୍ଷ ପରେ ସେଇଭଳିଆ କାର୍ଯ୍ୟକ୍ରମ ଗୋଟେ ସାହିତ୍ୟ ଏକାଡେମୀ ହାତକୁ ନେଲା। କିନ୍ତୁ କେତେକ ଅସହିଷ୍ଣୁ ଲେଖକ ସମାଲୋଚନା କରିବାକୁ ଯାଇ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଏ ପରିସ୍ଥିତିରେ ଆମେ କେତେବେଳେ ଆଲୋଚନା ସମାଲୋଚନା କାହାକୁ କରିବା? ସମାଲୋଚନା ସରକାରଙ୍କୁ କରିବା, ମାର ମାର ଭଣ୍ଡାରିଆକୁ ନୁହେଁ। ଆମେ ଭଣ୍ଡାରିଆକୁ କଲେ କ'ଣ ହେବ? ତେଣୁକୁ ଯେଉଁ ଯାହାକୁ ଆମେ ସମାଲୋଚନା କରିବା, ତାକୁ ସମାଲୋଚନା ନ କରି ଭଣ୍ଡାରିଆକୁ ସମାଲୋଚନା କରିବା ଯାହା, ଏ ହେଉଛି ପରିସ୍ଥିତି ସେଇଆ। ତେଣୁକରି ସାହିତ୍ୟ ଏକାଡେମୀକୁ ଏପର୍ଯ୍ୟନ୍ତ ସରକାର ହାତକୁ ନେଇନାହାନ୍ତି କହିଲେ ଚଳେ। ସାହିତ୍ୟ ଏକାଡେମୀର ପୁରସ୍କାର ଯେଉଁ ଦେବା ତାହା କରାଯାଇନି କଲେ, ସେଇଟା ସରକାରଙ୍କ କାମ, ସେଇଟା ମନ୍ତ୍ରିମଣ୍ଡଳ କାମ, ସଚିବର କିମ୍ବା ଯେଉଁ ପ୍ରମୁଖ ସଚିବ ଅଛନ୍ତି ସେମାନଙ୍କ କାମ ନୁହଁ। ସେମାନଙ୍କୁ ଯାହା ଦାୟିତ୍ୱ ଦିଆଯିବ, ସରକାର ଯାହା ଦାୟିତ୍ୱ ଦେବେ, ସେମାନେ ତାକୁ ସୁଚାରୁ ରୂପେ ପାଳନ କରିବେ, ତାଙ୍କର ମାତ୍ର ଏତିକି କର୍ତ୍ତବ୍ୟ। ତେଣୁ ତାଙ୍କୁ ସମାଲୋଚନା କରି ଆମେ କୌଣସି ଫାଇଦା ପାଇପାରିବା ନାହିଁ।
ଓକେ, ଏକାଡେମୀ ଗୁଡ଼ିକ ଏମିତିରେ ନହେଲେ ଠିକଠାକ ଚାଲିଥିଲା, ସମାଲୋଚନା ଗୋଟିଏ ସମସ୍ୟା, ବାକି ସବୁ ଠିକଠାକ ଚାଲିଛି?
ବିଲକୁଲ ନାହିଁ। ଆପଣ କହିଲେ ପରା, ସରକାର ଏପର୍ଯ୍ୟନ୍ତ ତାକୁ ହାତକୁ ନେଇନାହାନ୍ତି। ଭାଷା ପ୍ରତିଷ୍ଠାନ, ଯେଉଁ ଭାଷା ପ୍ରତିଷ୍ଠାନ କି ମୂଳ ପିଣ୍ଡ, ଯେଉଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଭାଷା ପ୍ରତିଷ୍ଠାନ ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇଁ ମଧ୍ୟ ଭାଷା ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ସଙ୍ଗୀତ ନାଟକ ଏକାଡେମୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କିନ୍ତୁ ଏପର୍ଯ୍ୟନ୍ତ ସେଠି କୌଣସି ସଭାପତି ବା ଡାଇରେକ୍ଟର ସିଧା ସିଧା ନିଯୁକ୍ତ ହୋଇନାହାନ୍ତି। ଜଣେ ଦାୟିତ୍ୱରେ ଅଛନ୍ତି, ଜଣେ ଡାଇରେକ୍ଟର 6ଟା ଭାଷାର ଦାୟିତ୍ୱରେ ଅଛନ୍ତି, ତେଣୁ କାମ ହେଇପାରିବ ନାହିଁ। ତେଣୁ ଏ ହେଉଛି ସରକାରଙ୍କ କାମ, ତେଣୁ ଓଡ଼ିଆ ଅସ୍ମିତାର କାମ। ଯେଉଁ ଓଡ଼ିଆ ଅସ୍ମିତା କଥା ସରକାର କହୁଛନ୍ତି, ସେ ଅସ୍ମିତା ଅନୁସାରେ ଓଡ଼ିଶା ସରକାର ସେ କେଉଁ ନିଯୁକ୍ତି କରିବା କଥା ଏପର୍ଯ୍ୟନ୍ତ କରୁନାହାନ୍ତି। ଏପରିକି ମଧ୍ୟ ଆମେ ମଧ୍ୟ ଚେଷ୍ଟା କରୁନି ସରକାରଙ୍କୁ ବୁଝିବା ପାଇଁକା। ଏପର୍ଯ୍ୟନ୍ତ ବର୍ଷେ ହେଲାଣି ସରକାର ସହିତ ଆମେ ଆଲୋଚନା କରିପାରୁନୁ କି ଆମକୁ ପରମିସନ୍ ମଧ୍ୟ ମିଳୁନି, ଚିଠି ଦେଲେ ମଧ୍ୟ ତାର ରିପ୍ଲାଏ ମଧ୍ୟ ମିଳୁନି।
ଓକେ, ସରକାର କହିଲେ ଯେ ଆମେ ଅସ୍ମିତାର କଥା କହିଛୁ, କେବଳ କହିବା ପାଇଁ ନୁହେଁ, ଆମେ କରିକି ବି ଦେଖେଇଛୁ। କାରଣ ଆମେ 200 କୋଟିର ପାଣ୍ଠି ବ୍ୟବସ୍ଥା କଲୁ, ଆମେ ସେଥିରେ ଅସ୍ମିତା ଭବନ ତିଆରି କରିବା ପାଇଁ କହିଛୁ, ଆମେ ଅନୁବାଦ ଏକାଡେମୀ କଥା କହିଛୁ, ଆମେ ତାଳପତ୍ର ଯେଉଁ ପୋଥି ରହିଛି ତାର ସଂରକ୍ଷଣ କଥା କହୁଛୁ, ଅନେକ ଗୁଡ଼ିଏ ଓଡ଼ିଆ ଚେୟାର ପ୍ରତିଷ୍ଠା କଥା, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କଥା କହିଛନ୍ତି। ତ ସରକାର ଏଗୁଡ଼ାକ ସବୁ କହିଛନ୍ତି, ପାଣ୍ଠି କଥା କହିଛନ୍ତି, ଅନୁମୋଦନ କଥା ସବୁ ଆସିଛି, ତ ଆଗକୁ କାମ ହେବ, ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ ସମ୍ଭବତଃ, ଏଇଟା ପରୋକ୍ଷରେ ସରକାର କହିବାକୁ ଚାହୁଁଛନ୍ତି।
ମାନେ 5 ବର୍ଷ ଧୈର୍ଯ୍ୟ ଧରିବୁ? ଏତେ ଆଶ୍ଚର୍ଯ୍ୟ କଥା ଆପଣ ଗୋଟେ କଥା କହୁଛନ୍ତି। 5 ବର୍ଷ କେମିତି ଧୈର୍ଯ୍ୟ ଧରିବୁ ଆଜ୍ଞା? କଥା ହେଉଛି ଗୋଟିଏ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି। ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ କହିଥିଲା ଯେ ସଂଗ୍ରହାଳୟରୁ 50,000 କଳାକୃତି ଚୋରି ହେଇଛି ଏବଂ 20,000 ପାଣ୍ଡୁଲିପି, ବା ପାଣ୍ଡୁଲିପି ନୁହଁ ତ ସେଇଟା ହେଉଛି ତାଳପତ୍ର ପୋଥି ବା ପାଣ୍ଡୁଲିପି ଚୋରି ହେଇଛି। ଆମେ ଆସିଲେ କ'ଣ କରିବୁ? ତ ତଦନ୍ତ କରିବା କଥା। କିନ୍ତୁ ଯେଉଁ ସରକାର, ଜଣେ ମାନ୍ୟବର ବିଧାୟିକା ପଚାରିଲେ ବିଧାନସଭାରେ ଯେ ଏକଟା କ'ଣ ଆର ପରିସ୍ଥିତି କ'ଣ, ମାନ୍ୟବର ମନ୍ତ୍ରୀ କହିଲେ ଯେ ସେମିତି କେବେ ଘଟି ନାହିଁ। ତା ମାନେ ସେ ଯେଉଁ ମ୍ୟାନିଫେଷ୍ଟୋଟି ସମ୍ପୂର୍ଣ୍ଣ ଭୁଲ ବା ସମ୍ପୂର୍ଣ୍ଣ ମିଛ। କାରଣ ଯେଉଁ ଅଫିସରଟି ସେ କଥାଟି ଉତ୍ତର ଦେଇଛନ୍ତି, ସେ ଅଫିସରଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, ମାନ୍ୟବର ମନ୍ତ୍ରୀ ତାଙ୍କୁ କୋଶ୍ଚିନ୍ କରିବା କଥା, ମାନ୍ୟବର ମନ୍ତ୍ରୀ ତଳ କର୍ମ ଅଫିସରମାନଙ୍କୁ ପଚାରିବା କଥା, କେମିତି ଏମିତି ପ୍ରଶ୍ନ ଦେଲେ ଯାହାକି ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମିଛ କଥା କହିଲେ। ତ ଏଇ ଯେଉଁ ପରିସ୍ଥିତି ଆସୁଛି, ଏ ପରିସ୍ଥିତି ଗୁଡ଼ାକ ସମୀକ୍ଷା କରିବା ଦରକାର। ପୁନର୍ବାର ତାକୁ ସେମିତି ନ କଲେ ଓଡ଼ିଆ ଅସ୍ମିତା ସେମିତି ବିପଦରେ ଥିବ। ତେଣୁ କୌଣସି ପରିସ୍ଥିତିରେ ଏ ସମାଧାନ ହେଇପାରିବ ନାହିଁ।
ଓକେ, ଅନେକ କହିଲେ ଯେ ଶପଥ ପାଠ ଉତ୍ସବରେ ମଧ୍ୟ ଓଡ଼ିଆ କହିଲା ବେଳେ କିଛି ମନ୍ତ୍ରୀ ଝୁଣ୍ଟିଥିଲେ ବା ତାଙ୍କ ଓଡ଼ିଆଟି ଶୁଦ୍ଧ ଓଡ଼ିଆ ଭିତରକୁ ଆସୁନି, ବା ଯେମିତି ଓଡ଼ିଆ କୁହାଯାଏ, ଯେଉଁ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ କୁହାଯାଉଥିଲା ତାହା ସେମିତିଆ ନଥିଲା ବୋଲିକିରି କୁହାଗଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ବହୁ ସରକାରୀ ବିଜ୍ଞାପନରେ ମଧ୍ୟ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରାଗଲା, ଯେଉଁ ପ୍ରକାର ବାକ୍ୟ ଲେଖାଗଲା, ସେଥିରେ ମଧ୍ୟ ଅନେକ ଭୁଲ ତ୍ରୁଟି ଆସିଲା। ବିଭିନ୍ନ ସ୍ଥାନରେ ଯେତେବେଳେ କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀମାନେ, ବିଧାୟକମାନେ କିଛି ଲେଖୁଥିଲେ, ସେ ୱାଲ୍ରେ ଲେଖନ୍ତୁ କି କୌଣସି ଇଏରେ, ସେଠି ମଧ୍ୟ ଭୁଲ ଭାଲ ଲେଖିବାର କଥା ଆସିଲା। ବହୁତ ବଡ଼ ବଡ଼ ସ୍ଥାନର ନାଁ ଯେଉଁଗୁଡ଼ାକ ଆମର ଧାର୍ମିକ ଭାବନା ସହିତ ଜଡ଼ିତ, ଯେମିତି ମହିମା ଗାଦି କୁହନ୍ତୁ, ଜୋରନ୍ଦା କଥା କୁହନ୍ତୁ, ତାକୁ ମଧ୍ୟ ବିକୃତି କରି କୁହାଗଲା। ଯାହା ପୂର୍ବ ସରକାରର ଯେଉଁ ବିକୃତି କଥାକୁ ନେଇକରି ସମାଲୋଚନା କରୁଥିଲା, ବର୍ତ୍ତମାନ ସମାନ କଥା ସବୁ ଦେଖିବାକୁ ମିଳିଲା। ଏଇ ଯେଉଁ ତ୍ରୁଟି ଗୁଡ଼ିକ, ତାକୁ ସଂଶୋଧନ କରିବାର ମାନସିକତା ଆପଣ ଦେଖୁଛନ୍ତି କି?
ମାନସିକତା ଏପର୍ଯ୍ୟନ୍ତ ଦେଖିନାହିଁ। କାରଣ ଆପଣ ଦେଖିଥିବେ, ଭାଷା ଆନ୍ଦୋଳନ ପରେ ପରେ ମଧ୍ୟ ଭାଷା ପ୍ରତିଷ୍ଠାନ ମାଧ୍ୟମରେ ବିଭିନ୍ନ ଯେଉଁ ଅଛି କାର୍ଯ୍ୟାଳୟ ଅଛି, ଭାଷା ପ୍ରତିଷ୍ଠାନ ମାଧ୍ୟମରେ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା ବା ତାଙ୍କୁ ପ୍ରଶିକ୍ଷଣ ଶିବିର କରାହେଉଥିଲା, ଓଡ଼ିଆ ଭାଷାରେ କେମିତି ଲେଖିବ, କେଉଁ ଶବ୍ଦ କେଉଁଠି ପ୍ରୟୋଗ କରିବ, କେମିତି ଶବ୍ଦ ପ୍ରୟୋଗ କଲେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ, ଏ ସମ୍ପର୍କରେ ଗୋଟେ ଚାଲିଥିଲା ରୀତିମତ। ଚାରି ପାଞ୍ଚଟି ମଧ୍ୟ ଟ୍ରେନିଂ କାର୍ଯ୍ୟକ୍ରମ, ମାନେ ପ୍ରଶିକ୍ଷଣ ଶିବିର ହେଇଛି। ଏବେ ପ୍ରଶିକ୍ଷଣ ଶିବିର ଟୋଟାଲ ବନ୍ଦ, ଆମର ପ୍ରସଙ୍ଗ ହିଁ ନାହିଁ। ତାପରେ କାର୍ଯ୍ୟାଳୟ ନଥି, ଯେଉଁ ପ୍ରଶାସନ ଶବ୍ଦକୋଷ ଅଛି, ସେଗୁଡ଼ା ସରକାରୀ ଅଫିସରମାନଙ୍କ ଦେବା କଥା। କଥା ହେଉଛି ଯେ ବ୍ୟବହାରିକ ଶବ୍ଦ ଆମେ ଯେମିତି ଧରନ୍ତୁ ଆମେ ଟେବୁଲକୁ ମେଜ ବୋଲି କହିପାରୁନାହିଁ, ଟେବୁଲକୁ ଟେବୁଲ କହିସାରିଲେଣି, ଠିକ୍ ଅଛି, ଆମକୁ ତାକୁ ଗ୍ରହଣ କରିବା କିଛି ଅସୁବିଧା ନାହିଁ। ଆମେ କହୁ ଯେ ପୁରାପୁରି ଗୋଟିଏ ଇଏ ଧରିକି ବସିବା ଯେ ନାଇଁ ନାଇଁ, ଆମେ ଏଇ ଶବ୍ଦ ହିଁ ବ୍ୟବହାର କରି ନାହିଁ, ଠିକ୍ ଅଛି। କେଉଁ ଜାଗାରେ ଯଦି ଅସୁବିଧା ହେଉଛି, ଯେଉଁଟା ଟେଲିଫୋନଟା ଟେଲିଫୋନ୍ କହିବା, ତାକୁ ଫୁସଫୁସ ଯନ୍ତ୍ର କହିବା ଆବଶ୍ୟକତା ନାହିଁ। ତେଣୁକରି ଏସବୁ ବାଜେ ଜିନିଷ ନ କରିକିରି ଆମେ ଯାହା ବ୍ୟବହାର ହେଇଗଲାଣି। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଦେଖିଥିବେ ଟିଭି କ୍ୟାମେରାରେ କିଛି କିଛି ଆଙ୍କର ଅଛନ୍ତି ବହୁତି, ଆରେ ବହୁ ଆମର ହେବା ସିଧା କଥା ହେଲା, ଓଡ଼ିଆ ଶବ୍ଦ ହେଲା ବହୁତ, ବହୁତ ପ୍ରକାରର, ବହୁତ ହି ପ୍ରକାରର ନୁହେଁ, କସ୍ମିନ କାଳ ନୁହେଁ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି, ଏ ଶବ୍ଦ ଆମେ ବ୍ୟବହାର କରିବା ଉଚିତ ନୁହେଁ। ଆମର ଯେଉଁ ଶବ୍ଦ ଅଛି ତାକୁ ବ୍ୟବହାର କରନ୍ତୁ। ହଁ, ଯେଉଁ ଶବ୍ଦ ଗୁଡ଼ିକ ଆସିଲା ଯେ ଏଇ ଆପଣ କହିଲେ ଟେବୁଲକୁ ମେଜ କହିବା ଦରକାର ନାହିଁ, ବା ଯେଉଁ ଫାଇଲକୁ ପ୍ରୋସେସ୍ ହେଉଛି, ଫାଇଲ୍ ପ୍ରୋସେସ୍କୁ ଆମେ ନଥି ପ୍ରୋସେସ୍ ବି କହିପାରିବା, କିଛି ଅସୁବିଧା ନାହିଁ। ଫାଇଲ୍ ପ୍ରୋସେସ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଗୁଡ଼ିକ ମଧ୍ୟ 1995 ମସିହାରେ ଗୋଟିଏ ନୋଟିଫିକେସନ୍ ଅଛି ଯେ ଓଡ଼ିଆ ଇଂରାଜୀ ଶବ୍ଦ ଯେଉଁ ଜାଗାରେ ବ୍ୟବହାର ଅସୁବିଧା ହେଉଛି, ତାହେଲେ ସେଗୁଡ଼ିକ ଇଂରାଜୀ ଶବ୍ଦକୁ ଓଡ଼ିଆରେ ଆପଣ ଲେଖିପାରନ୍ତି, କୌଣସି ଅସୁବିଧା ନାହିଁ। ତେଣୁ ଏ ଯେତେ ଅଛି, ଆପଣମାନେ ତାକୁ ବ୍ୟବହାର କରିବା ଦରକାର ଏବଂ ଟ୍ରେନିଂ ଦେବା ଦରକାର। ଏବଂ ମୁଁ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲି ମାନ୍ୟବର ମନ୍ତ୍ରୀଙ୍କୁ ଯେ 3 ମାସ ଭିତରେ ସେକ୍ରେଟେରିଏଟରୁ ବା ସଚିବାଳୟ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଗୋଟେ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଯେଉଁ ଚେନ୍ ସିଷ୍ଟମରେ, ଏବଂ 3 ମାସରେ କମ୍ପ୍ଲିଟ୍ କରିବେ, 6 ମାସରେ ଆପଣ ଭାଷା ଆଇନ ଯେଉଁଟା ଲାଗୁ ହେଇଥିଲା, ଓଡ଼ିଆ ଭାଷା ବ୍ୟବହାର ନ କଲେ ଦଣ୍ଡ ହେବ ବୋଲି, ତା ଦଣ୍ଡବିଧାନ ହେଇଯିବ। ତେଣୁକରି 6 ମାସ ଭିତରେ ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ହେବାକୁ ବାଧ୍ୟ ହେଇଯିବ, କିଛି ଅସୁବିଧା ହେବନି। କିନ୍ତୁ ତାହା ମାନସିକତା ନାହିଁ, ମୋତେ ଯାହା ଲାଗୁଛି।
ଓକେ, ଆପଣ କିଛି ସମୟ ପୂର୍ବରୁ କୋଟିଆ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜିଲ୍ଲା ପ୍ରସଙ୍ଗ ଉଠାଉଥିଲେ। ସେଠି ଯେଉଁମାନେ ଅଧିକାରୀମାନେ, ସେମାନେ ଓଡ଼ିଆ ଅଧିକାରୀ ରହିବା କଥା, ତା ମଧ୍ୟ ପୂର୍ବରୁ ବ୍ୟବସ୍ଥା ସେଇ ପ୍ରକାର କୁହାଯାଇଥିଲା, କିନ୍ତୁ ଯାହାର ଅନୁପାଳନ ଆମେ ଦେଖିବାକୁ ପାଉନା। ଠିକ୍ ସେମିତି ଗୋଟିଏ ପ୍ରସଙ୍ଗ ହେଉଛି ଆମ ପାଇଁ ମହାନଦୀର ପ୍ରସଙ୍ଗ ଏବଂ ପୋଲାଭରମର ପ୍ରସଙ୍ଗ ମଧ୍ୟ, କାରଣ ଏଗୁଡ଼ିକ ହେଉଛି ପୁଣି ସେଇ ଆମେ ଯେତେ ଯାହାକୁ ଆମ ଭୂଖଣ୍ଡର ପ୍ରସଙ୍ଗ, ଆମ ଭୂଖଣ୍ଡ, ଆମ ସାର୍ବଭୌମତ୍ୱର ପ୍ରସଙ୍ଗ, ଯେ କିଏ ନେଇଯାଉଛି କି ଆମର, କିଏ ବାହାର ଲୋକ ଆମ ଭାଗ ନେଉଛି କି ଯଦି, ତାହେଲେ ସେ ପ୍ରସଙ୍ଗ ମଧ୍ୟ ଉଠିବ। ସେ ଦୁଇଟି ପ୍ରସଙ୍ଗକୁ ନେଇକରି ମଧ୍ୟ ଆମେ ଏକଜୁଟ ହେଇପାରୁଛୁ କି? ସରକାର, ବିରୋଧୀ ସମସ୍ତେ ଏକ ହେଇପାରୁଛନ୍ତି କି ରାଜ୍ୟର କୌଣସି ଏକ ପ୍ରସଙ୍ଗ? ଇଏ ତ ଅସ୍ମିତା ଯେ ରାଜ୍ୟର କୌଣସି ସ୍ୱାର୍ଥର ପ୍ରସଙ୍ଗ ହେଲେ ଆମେ ସମସ୍ତେ ଏକାଠି, ସେ ଦୃଶ୍ୟ ଆମେ ଦେଖୁଛେ କି?
ଆପଣ ଆଶ୍ଚର୍ଯ୍ୟ ହେବେ, 2011 ମସିହାରେ ମହାନଦୀ ସୁରକ୍ଷା ଅଭିଯାନ ବୋଲିକା, ଓଡ଼ିଶା ନଦୀ ସୁରକ୍ଷା ଅଭିଯାନ ବୋଲିକା ଆନ୍ଦୋଳନଟି ଆରମ୍ଭ କରିଥିଲି। ସେ ମାନେ ପ୍ରସଙ୍ଗ ଥିଲା ମହାନଦୀ ଡ୍ରେଜିଂ କରାଯାଉ ଏବଂ ମହାନଦୀରେ ପାଣି ଗଚ୍ଛିତ ରଖାଯାଉ, ଯାହାଫଳରେ ତାଳଦଣ୍ଡ କେନାଲ ମାଧ୍ୟମରେ ଓଡ଼ିଶାର ଅଧିକାଂଶ ମାନେ 35% ଜଳ ମାନେ ଜମିକୁ ଆମେ ପାଣି ଯୋଗାଇ ପାରିବା। ଏବଂ ଖାଲି ସେତିକି ନୁହଁ, ତା ପୂର୍ବରୁ କହିଥିଲି ଯେ ହୀରାକୁଦ ପରେ ଆଉ ଯେଉଁଟା ଟିକରପଡ଼ାରେ ଗୋଟେ ବନ୍ଧ ହେବାର ଥିଲା, ତା ହେଇପାରୁନାହିଁ। ଯଦି ନ ହେଇପାରୁଛି, ଆଉ ଛୋଟ ଛୋଟ ଡ୍ୟାମ୍ ଟାଇପ୍ର, ମାନେ ଛୋଟ ଛୋଟ ଆଡ଼ି ବନ୍ଧ କରିକିରି ପାଣି ରଖାଯାଉ। ଯେଉଁ ପ୍ରୋସେସ୍ ଗତାନୁଗତିକ ପାଣିଟାକୁ ଯଦି ଆମେ ସଂରକ୍ଷିତ କରି ରଖିପାରିବା, ତେବେ ହେଲେ ମଧ୍ୟ ଆମେ ପ୍ରାୟ 70% ଆମେ ଜମିକୁ ମଧ୍ୟ ଜମି ଯୋଗାଇ ଦେଇପାରିବା। କିନ୍ତୁ ଗତ ସରକାର କ'ଣ କରିଥିଲା? ଗତ ସରକାର ସମୟରେ କିଛି ମାଫିଆଙ୍କର ବୋଲରେ ପଡ଼ି ସରକାର ଗୋଟେ ଆନ୍ଦୋଳନ ପୂର୍ବ ଆମର ଯେଉଁ ରାଜ୍ୟ ଅଛି ଛତିଶଗଡ଼ ବିରୁଦ୍ଧରେ ଆନ୍ଦୋଳନ କଲେ, ଯାହାଫଳରେ କି ମହାନଦୀ ସବୁଦିନ ପାଇଁ ମରିଗଲା। କାରଣ ଦେଖିବେ ଆପଣ, ସେ ସରକାର ଥିଲାବେଳେ, ସେତେବେଳେ ଯେଉଁ ରମଣ ସିଂ ସରକାର ଥିଲା, ରମଣ ସିଂ ଯେତେବେଳେ ଆନ୍ଦୋଳନ ମାନେ କରିଚାଲିଲେ ଓଡ଼ିଶାର ଲୋକମାନେ ବା ରାଜ୍ୟ ସରକାର ମାଧ୍ୟମରେ, ସେ କ'ଣ କଲେ ଯେ ପୋଲାଭରମ ଏଇ ଯେଉଁ କ'ଣ ସେ ଯେଉଁ ମହାନଦୀକୁ ଯେଉଁ ଛୋଟ ଛୋଟ ନଦୀ, ଯେମିତି ଛତିଶଗଡ଼ ଅନ୍ୟାନ୍ୟ ଯେଉଁ ଛୋଟ ନଦୀ ସବୁ ଅଛି, ଛୋଟ ଛୋଟ ନଦୀ ଗୁଡ଼ିକରେ ମଧ୍ୟ ସେମାନେ ଡ୍ୟାମ୍ ତିଆରି କରିଦେଲେ, ଯାହାଫଳରେ କି ମହାନଦୀକୁ ଆଉ ସେ ଅଲଗା ପାଣି ଆସିପାରିଲା ନାହିଁ, ଗତାନୁଗତିକ ପ୍ରୋସେସଟା ମଧ୍ୟ ବନ୍ଦ ହେଇଗଲା। ଯାହାଫଳରେ ଏବେ ମଧ୍ୟ ଆମେ ଆସି କହୁଛୁ ଯେ ତମେ ଏବେ ବି ସୁଦ୍ଧା ସମୟ ଅଛି, ଆମ ପାଖରେ ଯେତିକି ପାଣି ଆସୁଛି ତାକୁ ଗଚ୍ଛିତ କରି ରଖିବା ପାଇଁକା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ତାହା ମଧ୍ୟ ଆଗକୁ ଯାଇପାରିଲା ନାହିଁ।
ମୋର ପ୍ରଶ୍ନଟି ସିଧାସଳଖ ଥିଲା, କାରଣ ମହାନଦୀ ଆଉ ପୋଲାଭରମକୁ ନେଇକରି ତ ବିଶେଷ ଭାବରେ ଆଲୋଚନାର ଆବଶ୍ୟକତା ରହିଛି, ଯେତେ ଥର ଆଲୋଚନା କଲେ ମଧ୍ୟ କମ୍ ପଡ଼ିବ। କିନ୍ତୁ ମୋର ପ୍ରସଙ୍ଗ ଥିଲା ଯେ କୋଟିଆ ହଉ, ମହାନଦୀ ହଉ, ପୋଲାଭରମ ହଉ, ଯେଉଁଗୁଡ଼ିକ ଆମ ରାଜ୍ୟର ସ୍ୱାର୍ଥ, ସେଥିପାଇଁ ଯଦି ଆମେ ଏକାଠି ନ ହେଇପାରୁଛୁ, ତାହେଲେ ଆମ ଅସ୍ମିତାକୁ ନେଇକରି ବା ଆମ ମାଟିକୁ ନେଇକରି, ମାଆକୁ ନେଇକରି ଯେଉଁ ସ୍ୱାଭିମାନ ରହିବା କଥା, ତାହା ହେଇପାରିବ କି, ଯାହା ଉଦ୍ଦେଶ୍ୟ ଥିଲା ବୋଲି ସରକାର କହୁଥିଲେ?
ନାଇଁ, କଥା ହେଉଛି ଯେ ଶୁଣନ୍ତୁ, ଘରର ମୁଖିଆ ଉପରେ ନିର୍ଭର କରେ ଘର କେମିତି ଚାଲିବ। ପିଲାମାନେ ତ ଦୁଷ୍ଟ ହେବେ, ମନ୍ତ୍ରୀମାନେ ଦୁଷ୍ଟ ହେବେ, ଏମଏଲଏ ମାନେ ଦୁଷ୍ଟ ହେବେ, କିନ୍ତୁ କଥା ହେଉଛି ଯେ ଯିଏ ମୁଖିଆ ସେ କେମିତି ୟାକୁ କୋଅର୍ଡିନେସନ୍ କରିବ, ସେଇଟା ତାର ହେଉଛି କାମ। ଯଦି ମୁଖ୍ୟମନ୍ତ୍ରୀ ବା ଯିଏ ମୁଖିଆ ସିଏ ଠିକ୍ ନହେଲା, ଠିକ୍ ନ ବୁଝିଲା, ନ ବୁଝିପାରିଲା, ତେବେ ହେଲେ ମଧ୍ୟ ଏ ସମାଧାନ ହେଇପାରିବ ନାହିଁ। କାରଣ ମୋର ମନେ ଅଛି, ଏଇ ସରକାର ଆସିଲା ପରେ ପରେ ମାନେ ମୋର ମୁଖ୍ୟମନ୍ତ୍ରୀ ସୌଜନ୍ୟ ସାକ୍ଷାତ ହେଇଥିଲା। ତାପରେ ସେଇଠି ତାଙ୍କର ଯିଏ ତାଙ୍କ ଦାୟିତ୍ୱରେ ଯିଏ ଥିଲେ, ସେ ମୋତେ ପଚାରିଲେ, ଭାଇ, ଆମେ କେମିତି କ'ଣ କରିବୁ? ନା, ମୁଁ କହିଲି, ଠିକ୍ ଅଛି, ଗୋଟେ କାମ କର, ଯେହେତୁ ଗତ ସରକାର ଲୋକଙ୍କ ପାଖକୁ ଯାଇପାରୁନଥିଲେ, ତୁମେ 30ଟାକ ଜିଲ୍ଲାରେ ବା ରାଜଧାନୀରେ ତୁମେ ଗ୍ରିଭାନ୍ସ ଆରମ୍ଭ କର, ଲୋକଙ୍କ କଥା ଶୁଣିବାକୁ ଚେଷ୍ଟା କର। ସାଧାରଣ ଲୋକମାନେ ମନ୍ତ୍ରୀଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଯାଇପାରୁନାହାନ୍ତି ତ ଶୁଣାଣି ଯାହା ହଉ, ସେଟା ଭଲ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜାଗାରେ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ଏବେ କଲେଣି। ଏଇଟା ଗୋଟେ ଖୁସିର କଥା। ଏଇଟାକୁ କଣ୍ଟିନ୍ୟୁ କରିବା ସହିତ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ପାଖକୁ ନେଇ ଯାହା 24 ବର୍ଷରେ ହେଇନାହିଁ ତାକୁ ଯଦି କରିପାରିବେ, ତାହେଲେ ଏହାର ସମାଧାନ ଅତି ଅତି ସୁରୁଖୁରୁରେ ହେଇପାରିବ।
ଅଳ୍ପରେ ଦୁଇ ତିନିଟି ପ୍ରଶ୍ନରେ ଆମେ କାର୍ଯ୍ୟକ୍ରମ ସାରିବା। ଗୋଟେ କଥା ଥିଲା ଯେ ଆମେ କେମିତି ଆମର ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରିବୁ। ଆପଣ ତ ଜାଣିଛନ୍ତି ଉତ୍କଳ ଆଉ ଓଡ଼ିଶାକୁ ନେଇକରି କେମିତି ହେଲା। ବନ୍ଦେ ଉତ୍କଳ ଜନନୀରେ କିଏ ବସିବ, କିଏ ଛିଡ଼ା ହେବ, ତାକୁ ନେଇକରି କଥା ଆସିଲା। ମାନେ ଆମେ ଆମ ରାଜ୍ୟ ସଙ୍ଗୀତ ପ୍ରତି ମଧ୍ୟ ଗୋଟେ ସହମତି ଆସିନାହିଁ, ତାକୁ ନେଇ ଆମର ଆଚରଣ ଆଉ ଉଚ୍ଚାରଣ କ'ଣ ରହିବ, ଖୋଲା ତାକୁ ବିତର୍କ ହେଲା, ଯାହା ସମସ୍ତେ ଶୁଣିଲେ, ସମସ୍ତେ ଜାଣିଲେ। କିଛି ସ୍ଥାନର ନାଁ ପରିବର୍ତ୍ତନର କଥା ଆସିଲା, ଯାହା ବିବାଦୀୟ ହେଲା। ଏଇ ସମ୍ପର୍କରେ ଆପଣଙ୍କର ଛୋଟିଆ ପ୍ରତିକ୍ରିୟା।
ନାଇଁ, କଥା ହେଉଛି ବନ୍ଦେ ଉତ୍କଳ ଜନନୀରେ ଶବ୍ଦ ଅଛି ଉତ୍କଳ, ଏବଂ ଆମର ଯେଉଁ ସଙ୍ଗୀତ ଅଛି, ଆମର ଜାତୀୟ ସଙ୍ଗୀତ ଅଛି, ସେଥିରେ ଯେଉଁ ଉତ୍କଳ, ସେତେବେଳେ ତୁମେ ଠିଆ ହେଉଛ ନା ବସୁଛ? ଯଦି ସେଠି ତୁମେ ଠିଆ ହେଉଛ, ଏଠି କାହିଁକି ଠିଆ ହେବନି? ଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ତୁମର ରାଜନୈତିକ ପରିସ୍ଥିତି କ'ଣ ଅଛି, ତୁମର ରାଜନୈତିକ ଇଏକୁ ତୁମେ ଉଜାଗର କରିବା ପାଇଁ ଯଦି ଗୋଟେ ବିରୋଧ କରିବ, ଉତ୍କଳକୁ ବିରୋଧ କରିବ, ଉତ୍କଳକୁ ବା ଓଡ଼ିଶାକୁ ବିରୋଧ କରିକି ତୁମେ ନିଜେ ଆଉ ଗୋଟେ ପ୍ରତିଷ୍ଠା ଚେଷ୍ଟା କରୁଛ, ସେଟା ଭୁଲ ହେବ। ଏଇଟା କସ୍ମିନକାଲ ସମାଧାନ ହେଇପାରିବ ନାହିଁ।
ହଁ, କିନ୍ତୁ ବିରୋଧ କରୁଥିବା ଲୋକଙ୍କୁ ତ କିଛି କୁହାଗଲା ନାହିଁ, ସରକାରଙ୍କ ପକ୍ଷରୁ ତ କିଛି କୁହାଗଲା ନାହିଁ ଯେ ରାଜ୍ୟ ସଙ୍ଗୀତର ଆଜ୍ଞା।
କଥା, ସେମାନେ ସଙ୍କଟରେ ଅଛନ୍ତି। ବର୍ତ୍ତମାନ ଓଡ଼ିଆ ଆମେ କହୁଥିଲେ କ'ଣ ଓଡ଼ିଆ ଭାଷା ସଙ୍କଟରେ ଅଛି ବୋଲି, ବିଜେପି ନିଜେ ସଙ୍କଟରେ ଏବେ ଅଛି, ଯାହାଫଳରେ କି ସେ ଏପର୍ଯ୍ୟନ୍ତ ମଧ୍ୟ ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ସାଙ୍ଗଠନିକ କାର୍ଯ୍ୟକ୍ରମ କରିପାରୁନାହିଁ। ତେଣୁକରି ସେ ପ୍ରଥମେ ନିଜ ସଂଗଠନକୁ ସଜାଡ଼ିବା ସହିତ ଓଡ଼ିଶାର କାମ, ଓଡ଼ିଶାର ସଂଗଠନକୁ ଆସିବା ଦରକାର। ସେଥିପାଇଁ ତାଙ୍କ ଦୃଢ଼ ଦୃଢ଼ ନିଷ୍ପତ୍ତିର ଆବଶ୍ୟକତା ଅଛି, ଯାହାଫଳରେ କି ମୋଦିଙ୍କର ଅସ୍ମିତା, ଯେଉଁଠି ମୋଦିଙ୍କର ଓଡ଼ିଆ ଅସ୍ମିତା ଯେଉଁ ଆପଣଙ୍କୁ ଦେଇ ଦେଇଯାଇଛନ୍ତି, ତାର ସୁରକ୍ଷା ଉପରେ ନଚେତ୍ ମୋଦି ମଧ୍ୟ ଆପଣଙ୍କୁ ଛାଡ଼ିବେନି।
ଆଜ୍ଞା, ଓଡ଼ିଆ ପକ୍ଷ ପାଳନ କରାଗଲା ଏଥର, ସେଇଟା ଆପଣଙ୍କୁ ଖୁସି ଦେଲା କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଯେଉଁଗୁଡ଼ିକ ଭଲ ପଦକ୍ଷେପ ନେବା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣ ଖାଲି ସେତିକି ନୁହଁ, ଓଡ଼ିଆ ପକ୍ଷରେ କେତେ ସାମିଲ ହେଲେ ସେଇଟା ହେଉଛି ବଡ଼ କଥା। ଆପଣ ଦେଖିବେ ସାର୍ଟିଫିକେଟ୍ ସବୁ ଓଡ଼ିଆ, ଆରେ ଓଡ଼ିଆ ପାଇଁ କ'ଣ ହେଉଛି କି ବିଭିନ୍ନ ପ୍ରଶ୍ନ ପଚାରିକିରି ସେ କମ୍ପ୍ୟୁଟର ମାଧ୍ୟମରେ ସେଠି ଚାଲିଲା, ଏକ ଚାଲିଲା, ସଭା ସମିତି ଚାଲିଲା। ତାପରେ ଖାଲି ସେତିକି ନୁହେଁ, ଆପଣ ଆଶ୍ଚର୍ଯ୍ୟ ହେବେ, ସାହିତ୍ୟ ଏକାଡେମୀ ମାଧ୍ୟମରେ ମଞ୍ଜୁଷାଠାରେ, ମାନେ ଆନ୍ଧ୍ରପ୍ରଦେଶର ଯେଉଁ ମଞ୍ଜୁଷା ଅଛି, ମଞ୍ଜୁଷାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ NAC area, ସେଠି ପ୍ରାୟ 70,000 ହେଉଛନ୍ତି ଜନସଂଖ୍ୟା, ଜନସଂଖ୍ୟାରୁ 50,000 ହେଉଛନ୍ତି ଓଡ଼ିଆ। ଆପଣ ଆଶ୍ଚର୍ଯ୍ୟ ହେବେ, 103 ବର୍ଷର ଗୋଟେ ଲାଇବ୍ରେରୀ ମଧ୍ୟ ସେଠି ଅଛି, ଆଉ ଓଡ଼ିଆ ବହି ସେଥିରେ ଅଛି, ମାନେ ପାଣ୍ଡୁଲିପିଠୁ ଆରମ୍ଭ କରିକିରି ତାଳପତ୍ର ସବୁ ଅଛି। ତାର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁକରି ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ସେଠି ସମସ୍ତ କଥା କରୁଛନ୍ତି ଏବଂ ଓଡ଼ିଆକୁ ମଧ୍ୟ ସେ ପ୍ରାୟୋରିଟି ଦେଇଛନ୍ତି, ଓଡ଼ିଆ ଭାଷାକୁ ସେ ପ୍ରାୟୋରିଟି ଦେଇଛନ୍ତି, ଓଡ଼ିଆ ସ୍କୁଲ ବି ସେଠି ଅଛି, ଓଡ଼ିଆ ଶିକ୍ଷକ ବି ଅଛନ୍ତି ଏବଂ ଓଡ଼ିଆ ଭାଷାର ଯେଉଁ ପୁସ୍ତକ ମଧ୍ୟ ସେଠି ମିଳୁଛି, କିନ୍ତୁ କୋଟିଆରେ ମିଳୁନି। ଆପଣ ସେଟା ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଆନ୍ଧ୍ର ସରକାର କରିପାରୁଛି, ଅର୍ଥାତ୍ ଆମେ କାହିଁକି କରିପାରୁନେ? ତେଣୁ ଇଏ ଗୋଟେ ବଡ଼ ପ୍ରସଙ୍ଗ, କାରଣ ଏଇ ଓଡ଼ିଶା ସରକାର ସାହିତ୍ୟ ଏକାଡେମୀ ସେଠି ଯାଇକି ଏବେ କରିକି ଆସିଛି। ତେଣୁ ସେଠି ଯେଉଁଗୁଡ଼ିକ ଭଲ କାମ କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା ଏବଂ ଧନ୍ୟବାଦ ମଧ୍ୟ ଦେବା।
ଓକେ, ଆଉ ଗୋଟିଏ ପ୍ରସଙ୍ଗ, ଯେତେବେଳେ କୁହାଯାଉଥିଲା ଯେ ଏଠି ଓଡ଼ିଆ ଠିକାଦାର କାମ ପାଉନାହାନ୍ତି, ଅଣ ଓଡ଼ିଆ ଠିକାଦାର ସବୁ କାମ ପାଉଛନ୍ତି, ଅଣ ଓଡ଼ିଆ ଲୋକ କାମ ପାଉଛନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଅଲ୍ ଓଡ଼ିଶା ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କର ସଂଘ ଯିଏ, ସେମାନେ କହିଲେ ଏବେ ବି ସେଇ ପ୍ରକାର ପରିସ୍ଥିତି, ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ କାମ ମିଳିବ ନାହିଁ ଯଦି, ତାହେଲେ କେମିତି ହେବ? ପୁଣି ସେ ସମାନ କଥା ଉଠିଲା। ତାହେଲେ କ'ଣ ପରିବର୍ତ୍ତନ ହେଲା?
କିଛି ପରିବର୍ତ୍ତନ ହେଇନାହିଁ। ମାନେ କ'ଣ ସେଟା ଗୋଟେ ଶବ୍ଦଟା ମନେ ପଡ଼ୁନି, କିନ୍ତୁ ସିଏ ଗଲେ ଇଏ ଆସିଲେ, ସିଏ ବି ଥିଲେ ଅଣ ଓଡ଼ିଆ, ଇଏ ବି ଆସିଲେ ଅଣ ଓଡ଼ିଆ। ଆପଣଙ୍କୁ ଗୋଟେ କଥା ଉଦାହରଣ ଦେଲି ପରେ ଆପଣଙ୍କୁ କହିଦେଉଛି, ଯେତେବେଳେ ପ୍ରଶାସନରେ ବା ଶାସକ ଯେତେବେଳେ ନିଜ ମାତୃଭୂମି ନିଜ ମାତୃଭାଷା ସହିତ ସମ୍ପୃକ୍ତ ନଥାଏ, ସେତେବେଳେ ପରିସ୍ଥିତି ହୁଏ। କିନ୍ତୁ କେତେବେଳେ ଆସିବ? ଯେତେବେଳେ ମୁଖିଆ, ଧରନ୍ତୁ ନରେନ୍ଦ୍ର ମୋଦି, ତାଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ନଥିଲା, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି। ସିଏ କାହିଁକି ଗୁଜୁରାଟରୁ ତ ଆଣିକି ଲୋକମାନଙ୍କୁ ନେଇକି ଭାରତ ସରକାର ବସାଇ ପାରିଥାନ୍ତେ, ଓଡ଼ିଶାର ବରିଷ୍ଠ ଅଧିକାରୀମାନଙ୍କୁ ନେଇ କାହିଁକି ତାଙ୍କର ଅଧିକାରୀ କରିଛନ୍ତି? ତେଣୁକରି ଯିଏ କାମ କରିପାରିଲା ତାକୁ ଯଦି ତୁମେ କାମ କରେଇ ପାରିଲ, ମୋଦି କାମ କରେଇ ପାରୁଛନ୍ତି, ତୁମେ ଯଦି କାମ କରେଇ ପାରୁନ ସେଟା ତମ ବିଡ଼ମ୍ବନା।
ଆମର ଅସ୍ମିତା, ଆମର ସବୁକିଛି କେଉଁଠି ନା କେଉଁଠି ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରର ଆଖପାଖରେ ହିଁ ବୁଲେ ଏବଂ ସେଇ ଦୃଷ୍ଟିରୁ ସରକାର ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ନେଇକରି ତାଙ୍କ ନିର୍ବାଚନରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ପରେ ଆମେ ଦେଖିଲେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର କଥା କହିଲେ ଏବଂ ପ୍ରଚାର ପ୍ରସାର ପାଇଁ, ଶ୍ରୀମନ୍ଦିର ପ୍ରଚାର ପ୍ରସାର ପାଇଁ କହିଲେ। ବାସ୍ତବିକ ଭାବରେ ଏତିକି ପର୍ଯ୍ୟାପ୍ତ କି ଶ୍ରୀମନ୍ଦିର ଏବଂ ତାର ପ୍ରଚାର ପ୍ରସାର ଏବଂ ଆମର ସଂସ୍କୃତି, ଆମର ଐତିହ୍ୟ ଏବଂ ଅସ୍ମିତାର ସୁରକ୍ଷା ପାଇଁ? ଶେଷ ପ୍ରତିକ୍ରିୟା।
ଗୋଟିଏ ପରାମର୍ଶ କେବଳ ଦେବି ଯେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଗତ ସରକାର କରିଥିଲା କରିନଥିଲା ଆମେ କରିଦେଲୁ ଏମିତି କହିକିରି ତାକୁ ବିଭ୍ରାନ୍ତି କରନ୍ତୁନି। ଏବେ ଦେଖିବେ ଗତ ସରକାରରେ ଗୋଟେ ଏସି ରୁମ୍ କରିଥିଲେ, ରାସ୍ତାଘାଟରେ କରିଥିଲେ, ଲୋକମାନେ ଯେଉଁ ଯାଉଥିଲେ ଚାଲି ଚାଲି ଆଟଲିଷ୍ଟ ବସି ପାରୁଥିଲେ। ଏବେ ଯେଉଁ କଲବଲ ହେଉଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁକରି ପ୍ରଥମେ ବୁଝିବାକୁ ଚେଷ୍ଟା କର, ଜାଣିବା ପାଇଁ ଚେଷ୍ଟା କର। କାରଣ ଦେଖନ୍ତୁ ଆପଣ, ଗତ ସରକାର କ'ଣ ଥିଲା କି, ଗତ ସରକାର 24 ବର୍ଷ ସରକାର ଗଲା, ତା ପୂର୍ବରୁ ଯେଉଁ ବିରୋଧୀ ଦଳ ଥିଲେ, ସେ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଏମାନେ କ'ଣ କି RTI ବି ଗୋଟିଏ ମାଗିନାହାନ୍ତି ଯେ ସରକାରୀ ଫାଇଲଟା କେମିତି ଚାଲେ। ତେଣୁ ଯେହେତୁ ଚାଲିନାହାନ୍ତି, ଏମାନେ ଜାଣିନାହାନ୍ତି କିଛି, ତେଣୁ ଜାଣିବା ପାଇଁ ଚେଷ୍ଟା ବି କରୁନାହାନ୍ତି, ସେଇଟା ହେଉଛି ବଡ଼ ବିପଦ।
ଆଜ୍ଞା, ଶେଷ କଥା କ'ଣ ରଖିବେ ଅସ୍ମିତାକୁ ନେଇକରି?
ନାଇଁ, ମୁଁ ଏତିକି ଅନୁରୋଧ କରିବି, ଯଦି ତୁମେ ଓଡ଼ିଆ ଅସ୍ମିତା ଯାକୁ ଆସିଛ, ଓଡ଼ିଆ ଅସ୍ମିତାକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ ତୁମେ ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଯାହା ଯାହା ତୁମର ଅଣ ଓଡ଼ିଆ ଅଫିସରମାନେ କରିଛନ୍ତି ତାକୁ ପରୀକ୍ଷାକୁ ଚେଷ୍ଟା କର, ଦେଖିବାକୁ ଚେଷ୍ଟା କର। ତୁମ ପଛପଟେ ତୁମକୁ ଯେମିତି ଭାବରେ ପ୍ରତାରିତ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତରଦାୟୀ ହିଁ ଆପଣ ହେବେ। ତେଣୁକୁ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ହେଲେ ପ୍ରଥମେ ତର୍ଜମା କରନ୍ତୁ ଏବଂ ଯେଉଁମାନେ ସେଥିରେ ସାମିଲ ହେଇଥିଲେ ସେମାନଙ୍କୁ ପରାମର୍ଶ ନେଇପାରନ୍ତି, ଏଥିରେ ତିଳେ ସନ୍ଦେହର ଅବକାଶ ନାହିଁ। ତେଣୁକରି ଆମେ ସେଥିପାଇଁ ମୁଁ
ଆପଣମାନଙ୍କୁ କଥାକୁ ଗୁରୁତ୍ୱ ମିଳୁଛି ଏବେ?
ବିଲକୁଲ।
ତ ଭାଷାକୁ ନେଇକରି ଅନେକ ଗୁଡ଼ିଏ କାମ।
ବିଲକୁଲ, ମୁଁ କହିଲି ନା, ପ୍ରାୟ 4ଟି ଚିଠି ଦେଇ ସାରିଲାଣି ମୁଖ୍ୟମନ୍ତ୍ରୀ ଅଫିସକୁ, ଏପର୍ଯ୍ୟନ୍ତ ଦେଖା ହେଇପାରି ନାହିଁ।
ଆଚ୍ଛା।
ତେଣୁକରି ଯେଉଁ ସେଇ ନିଜେ ନିର୍ବାଚନ ପୂର୍ବରୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଁ ଯେତେବେଳେ ତାଙ୍କ ପାଖକୁ ଯାଏ ଆସେମ୍ବଲିରେ ଗୋଟେ ବା ବିଧାନସଭାରେ ପ୍ରଶ୍ନ ପଚାରିବା ପାଇଁ, ସେ ପଚାରନ୍ତି ମୋତେ, ପବିତ୍ର ମୋତେ ପଚାର, ମୋତେ କହିଦିଅନ୍ତୁ ମୁଁ କ'ଣ ପଚାରି ପ୍ରଶ୍ନ, ସେ ଚିଠି ନେଇକି ଦିଏ।
ନିର୍ବାଚନ ପୂର୍ବରୁ କିନ୍ତୁ ଆବଶ୍ୟକତା ପଡୁଥିଲା।
ଏବେ ଆଶ୍ଚର୍ଯ୍ୟ ଲାଗୁଛି, ଚାରିଥର ଚିଠି ଦେଲା ପରେ ଥରେ ବି ଡାକୁନାହାନ୍ତି। ଆମେ କହିଲୁଣି 10-15 ଜଣ ବୁଦ୍ଧିଜୀବୀ ବା ଭାଷା ଆନ୍ଦୋଳନ ବାଲା ଯିବୁ, ଯାଇକି ଦେଖିକିରି ଆମକୁ କହିବୁ ଯେ ଘଟଣା କ'ଣ ଘଟୁଛି। ଏପର୍ଯ୍ୟନ୍ତ ସେ ପ୍ରଶ୍ନ ମାନେ ଆମକୁ ମାନେ ପରମିସନ୍ ହିଁ ନାହିଁ।
ଆଚ୍ଛା, ଅସ୍ମିତାକୁ ନେଇକରି ନିର୍ବାଚନ ଲଢ଼ି ଜିତି ସାରିବା ପରେ ଆଉ ଧରାଛୁଆଁ ଦଉନାହାନ୍ତି, ସିଧାସଳଖ?
ବିଲକୁଲ, ସିଧାସଳଖ ଧରାଛୁଆଁ ଦଉନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ଅସ୍ମିତା ଏବେ ବି ସୁଦ୍ଧା ବିପଦରେ।
ଏତିକ ସମୟ ଦେଇଛନ୍ତି ପବିତ୍ର ବାବୁ। ଆମେ ଚାହିଁଥିଲୁ, କାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ଯେହେତୁ ନିର୍ବାଚନର ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଯାଇଥିଲା, ତେଣୁକରି ତାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ। ପୁଣି ଥରେ ଯେତେବେଳେ ବର୍ଷ ପୂରଣର ଉତ୍ସବ ପାଳନ କରାଯାଉଛି, ଦଳ ପାଳୁଛି, ସରକାର ପାଳୁଛନ୍ତି, ଉପଲବ୍ଧି ଗଣାଯାଉଛି, ତା ଭିତରେ ଅସ୍ମିତାକୁ ନେଇକରି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା ସେ ପ୍ରସଙ୍ଗ କେତେ ବାଟ ପର୍ଯ୍ୟନ୍ତ ଗଲା ଏବଂ ରାଜ୍ୟର ଅସ୍ମିତା ବା ସ୍ୱାଭିମାନର ରକ୍ଷା ପାଇଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରିପାରିଛନ୍ତି ଏବଂ ଅସ୍ମିତାର ସୁରକ୍ଷା କଥା ଯେଉଁ କହୁଥିଲେ, ଅସ୍ମିତାକୁ ବର୍ତ୍ତମାନ ସରକାର କେମିତି ବୁଝୁଛନ୍ତି ତା ମଧ୍ୟ ଗୁରୁତ୍ୱ ରଖେ। କାରଣ ଅସ୍ମିତା ଶବ୍ଦ ଲୋକଙ୍କ ପାଖକୁ ପହଞ୍ଚି ସାରିଛି, କିନ୍ତୁ ଲୋକ ଅସ୍ମିତାକୁ ଗୋଟେ ଭିନ୍ନ ପ୍ରକାର ଭାବିଥିଲେ।
କାରଣ ସେ ଅସ୍ମିତା ପ୍ରସଙ୍ଗରେ ଆପଣ ଦାଦନ ସମସ୍ୟା କଥା ବି କହିଥିଲେ। ସେ ଅସ୍ମିତା ପ୍ରସଙ୍ଗରେ ସୀମାନ୍ତ ଅଞ୍ଚଳର ତାଙ୍କର ଭାଷା, ସଂସ୍କୃତି ବା ଚାଲିଚଳନର କଥା ବି କୁହାଯାଇଥିଲା ଏବଂ ସେ ଅସ୍ମିତା ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ମନ୍ଦିର ବି ଥିଲା, ସେ ଅସ୍ମିତା ପ୍ରସଙ୍ଗରେ ଆମ ଭାଷା ବି ଥିଲା। ଏସବୁ ଭିତରେ ସରକାର କେତେ ବାଟ ଆଗେଇଛନ୍ତି, କାହିଁକି କରିପାରୁନାହାନ୍ତି ଯାହା କହିଥିଲେ, ନା କେବଳ ଗୋଟିଏ ବର୍ଷ ହୋଇଛି ସେଥିପାଇଁ ଆମକୁ ଆଉ ସମୟ ଦେବା ଦରକାର, ସେସବୁ ନିଶ୍ଚିତ ଭାବରେ ସରକାର ସ୍ପଷ୍ଟୀକରଣ କରିବେ ଏବଂ ଗୋଟିଏ ବର୍ଷର ଉତ୍ସବ ପାଳନ ପରେ ସମ୍ଭବତଃ ଆମେ ଭାବିବୁ ଯେ ତାପରେ କାମ ଆରମ୍ଭ ହେବ, କାରଣ ବର୍ଷକ ଯାକ କେବଳ ଉତ୍ସବ ହିଁ ହେଇଛି। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।